ଖସିଲା ଛାତ, ପଡିଲା ଚଡକ, ଥରିଲା ଛାତି, ଫସିଲେ ଲୋକେ, ଘଟିଲା ଦୁଃଖଦ ଘଟଣା। ଏପରି ଆମେ ଏଥିପାଇଁ କହୁଛୁ, କାରଣ ଗତକାଲି ମାର୍କେଟ କମ୍ପ୍ଲେକ୍ସ ଘରର ଛାତ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ସେଥିରେ ଦୋକାନ କରିଥିବା ଲୋକଟିର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଲୋକ ଆହତ ହୋଇଛନ୍ତି ଏବଂ ସେ ଲୋକଙ୍କୁ ପାଖରେ ଥିବା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି କୋରାପୁଟର ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସର ଦୃଶ୍ୟ। ଏଥିରେ ଥିବା ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସଟି ଗତକାଲି ଅପରାହ୍ନରେ କୌଣସି କାରଣବଶତଃ ଭୁଶୁଡ଼ି ପଡ଼ିଛି ଏବଂ ପାଖରେ ଥିବା ମୁଖ୍ୟ ପୋଲିସ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ଓଡ୍ରାଫ, ଦମକଳ ବାହିନୀ, ଆମ୍ବୁଲାନ୍ସ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ସେଠାରେ ଫସିଯାଇଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ପୋଲିସ ତାହାର ତଦନ୍ତ ଆରମ୍ଭ କରିଛି। ଏହାର ତଦନ୍ତ କରିବା ପରେ ଜାଣିବାକୁ ମିଳିଛି କି ପାନ ଦୋକାନୀର ମୃତ୍ୟୁ ହୋଇଛି ଏବଂ 5 ଜଣ ଆହତ ହୋଇଛନ୍ତି। କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।